ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ କାଉନସିଲର। ଧାରଣାରେ ବସି ପୌର ପରିଷଦରେ ସ୍ଥାୟୀ ନିଯୁକ୍ତି କରିବାକୁ ଦାବି କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟରେ। କୋରାପୁଟ ପୌର ପରିଷଦରେ ସ୍ଥାୟୀ ନିର୍ବାହୀ ଅଧିକାରୀ ନିଯୁକ୍ତି କରିବାକୁ ଦାବି କରି କାଉନସିଲରମାନେ ଆଜି ପୂର୍ବାହ୍ନରେ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ। ଏହି ଦାବିକୁ ସମର୍ଥନ ଜଣାଇ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ଧାରଣାରେ କାଉନସିଲରମାନଙ୍କ ସହ ବସିଥିଲେ। ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ ଦେବାଶିଷ ଗୌଡ଼ ଓ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଘଟଣାସ୍ଥଳରେ ପହଞ୍ଚି କାଉନସିଲରମାନଙ୍କ ସହ ଆଲୋଚନା କରିବା ସହ ପ୍ରତିଶ୍ରୁତି ମିଳିବା ପରେ ଗେଟ୍ରୁ ତାଲା ଖୋଲି ଧାରଣା ଭାଙ୍ଗିଥିଲେ। ସ୍ଥାୟୀ ନିର୍ବାହୀ ଅଧିକାରୀ ନିଯୁକ୍ତି ହୋଇନଥିବାରୁ ପୌର ପରିଷଦର କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନଥିବା ବେଳେ ପୌର ପରିଷଦର ହିତାଧିକାରୀମାନେ ସାମାଜିକ ସୁରକ୍ଷା ଯୋଜନାରୁ ବଞ୍ଚିତ ହେଉଥିବା କାଉନସିଲରମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ସ୍ଥାୟୀ ନିର୍ବାହୀ ଅଧିକାରୀ ନିଯୁକ୍ତି କରିବାକୁ ସେମାନେ ଦାବି କରିଛନ୍ତି। ପୌର ପରିଷଦର ଉପାଧ୍ୟକ୍ଷ ସବିତା ପଣ୍ଡାଙ୍କ ସହ କାଉନସିଲରମାନେ ଧାରଣା ଦେଇଥିଲେ।
ଆମର ଏଇ କାଉନସିଲ ଗଠନ ହେଇକି 3 ବର୍ଷ ବିତିଗଲାଣି, ତଥାପି କୌଣସି ପରମାନେଣ୍ଟ ଏକ୍ଜିକ୍ୟୁଟିଭ ଅଫିସର ଆମେ ପାଇପାରିଲୁ ନାହିଁ। ଆମେ ବହୁତ ଆଶା ଆକାଂକ୍ଷାରେ ରହିଲୁ ଯେ ଆମେ ଗୋଟେ ଭଲ ଏକ୍ଜିକ୍ୟୁଟିଭ ଅଫିସର ପାଇବୁ ଆଉ କୋରାପୁଟ ମ୍ୟୁନିସିପାଲିଟିକୁ ବହୁତ ବଢିଆ ସେବା ଯୋଗାଇ ପାରିବୁ। କିନ୍ତୁ ସେ ଆଶା ଆମେ ଦେଖିଲୁ 3 ବର୍ଷ ଭିତରେ ହେଇପାରିଲାନି। ଆଉ 2 ବର୍ଷ ମାତ୍ର ରହିଲା ଆମ ପାଖରେ, ତ ଆଶାଟା ସାକାର ହେଇପାରୁନି। ତ ସେଇ ଆଶାକୁ ସାକାର କରିବା ପାଇଁ, ସଫଳ କରିବା ପାଇଁ ଆମେ ଆଜି ବାଧ୍ୟ ହେଇକି ତାଲା ପକେଇଛୁ।
ସେମାନେ ବାରମ୍ବାର ମାନେ 10 ଦିନ 15 ଦିନ ଭିତରେ ଜଣେ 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 ଚାର୍ଜ ଦିଆ ହଉଛି, କିନ୍ତୁ ସ୍ଥାୟୀ ଭାବରେ କେହି ବି ନିଯୁକ୍ତି ପାଇନାହାନ୍ତି ବା ଦିଆଯାଇ ନାହିଁ। ତାହା ସେମାନେ ଦାବି କରିକି ବସିଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଚେୟାରମ୍ୟାନ ଥିଲେ ମଧ୍ୟ ଆମକୁ ନିହାତି ଭାବରେ ଗୋଟେ ଏକ୍ଜିକ୍ୟୁଟିଭ ଅଫିସର ଦରକାର ପଡୁଛି। ସହରାଞ୍ଚଳର ଯୋଉ ଉନ୍ନତି ମାନର କାମ ହବ, ଯାହା ବି A to Z ଯାହା ବି କରାହବ, ନିଶ୍ଚିତ ଭାବରେ ଜଣେ ଏକ୍ଜିକ୍ୟୁଟିଭ ଅଫିସର ହିଁ ତାକୁ ଇମ୍ପ୍ଲିମେଣ୍ଟ କରିବେ ଏବଂ ରେଗୁଲାରାଇଜ କରିବେ। ସେଇ କାମରେ ଆଜି ବାଧାପ୍ରାପ୍ତ ହଉଛି, ଯୋଉଟା କି ସହରାଞ୍ଚଳର କିଛି ବି କାମ ହେଇପାରୁନାହିଁ। ତଦ୍ୱାରା କାଉନସିଲର ମାନେ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି, ତା ସାଥେ ସହରାଞ୍ଚଳର ସହରବାସୀ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି। ଯୋଉଥିପାଇଁ କି ଏଟା ନିହାତି ଭାବରେ ଗୋଟେ ଯୁକ୍ତିଯୁକ୍ତ ଦାବିଟା ରହିଛି, ଯେମିତି ଭାବରେ କି ସ୍ଥାୟୀ ଇଓ ଦିଆଯାଉ ଏବଂ ଇଓ ଦିଆଯାଉ ଏବଂ ଏଇ ଦିଆଯାଉ।
3 ବର୍ଷ ବିତିଗଲାଣି। ବିତିଗଲା ଭିତରେ ଆମର ଯେଉଁ କୋରାପୁଟ ମ୍ୟୁନିସିପାଲିଟିରେ ସ୍ଥାୟୀ ଇଓ ରହିପାରିନାହାନ୍ତି, କାରଣ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ସୁଦ୍ଧା ଆମ ଆକଳନ କରିବା ବୋଲେ ଏମିତି ଯେଉଁ ଦାୟିତ୍ୱ ଆବଣ୍ଟନ କରିକିନା 9ରୁ 10 ଜଣଙ୍କ ପର୍ଯ୍ୟନ୍ତ ଇଓ ଚେଞ୍ଜ ହେଇସାରିଲେ। ତେଣୁକରି ଡେଭଲପମେଣ୍ଟ ୱାର୍କ କିଛି ରହିଯାଉଛି। ତେଣୁକରି ଯେତେବେଳେ ଯେଉଁ ଆମର କାଉନସିଲର ମାନେ ୱାର୍ଡ଼କୁ ଯାଉଛନ୍ତି, ତାଙ୍କ ୱାର୍ଡ଼ରେ କ'ଣ ହେଇଛି କି ନ ହେଇଛି ବୋଲି ଲୋକ ତାଙ୍କୁ ପ୍ରଶ୍ନ କରୁଛନ୍ତି। ସେଥିପାଇଁ ସେମାନେ ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆମର 10ରୁ 12 କୋଟି ଟଙ୍କାର ପ୍ରୋଜେକ୍ଟ ରେଡ଼ି ହେଇକିନା ଅଛି ବର୍ତ୍ତମାନ। ତା ସହିତ ଆହୁରି ଆଉ ଗୋଟେ ବର୍ଷର 19 କୋଟି ପଇସା ମଧ୍ୟ ଅନୁଦାନ ରାଜ୍ୟ ସରକାର ଆମକୁ ଅନୁମୋଦନ କରିଛନ୍ତି। କିଭଳି ଭାବରେ କାର୍ଯ୍ୟ ଶୀଘ୍ର ହେବ, ସେଥିପାଇଁ ସେମାନେ ତତ୍ପରତା ଅବଲମ୍ବନ କରିକିନା ଆଜି ଏଠାକୁ ମ୍ୟୁନିସିପାଲିଟି ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।